ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ନେଇ ଶେଷ ହେବ ଅପେକ୍ଷା। କେନ୍ଦ୍ରୀୟ ନେତୃତ୍ୱଙ୍କ ନଜର ଏହି ବ୍ୟକ୍ତିଙ୍କ ଉପରେ। ସିଏମ୍ ରେସ୍ରେ ସବୁଠୁ ଆଗରେ ସୁରେଶ ପୂଜାରୀଙ୍କ ନାଁ। ପୂଜାରୀଙ୍କ ମୁଣ୍ଡରେ ହାତୀ ଢାଳିବ କି ସୁନା କଳସ? ଓଡ଼ିଶା ପାଇବ ନୂଆ ଶାସକ, ସୃଷ୍ଟି ହେବ ଇତିହାସ। ତେଣୁ ଆଗକୁ ଶାସନର ତରିକା ବଦଳିବା ନେଇ ହେଲାଣି ପୂର୍ବାନୁମାନ। ସବୁଠି ସେଇ ଗୋଟାଏ କଥା, ଗୋଟାଏ ଚର୍ଚ୍ଚା, କିଏ ନେବ ନୂଆ ସରକାରର ନେତୃତ୍ୱ? କାହା ମୁଣ୍ଡରେ ସୁନା କଳସ ଢାଳିବ ହାତୀ? ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ବ୍ରଜରାଜନଗର ବିଧାୟକ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ସୁରେଶ ପୂଜାରୀଙ୍କ ନାଁ ସିଏମ୍ ରେସ୍ର ସବୁଠୁ ଆଗରେ ଥିବା ଆଲୋଚନା ହେଉଛି। ସାମାଜିକ ଗଣମାଧ୍ୟମରେ ବେଶ କିଛିଦିନ ଧରି ବର୍ତ୍ତମାନର ସିଏଜି ତଥା ଜମ୍ମୁ କାଶ୍ମୀରର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ମୁର୍ମୁଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏକ ଅସମର୍ଥିତ ସୂତ୍ର କହୁଛି ଯେ ଓଡ଼ିଶାରେ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, କିନ୍ତୁ ପ୍ରଶାସନିକ ମହଲ ଅର୍ଥାତ୍ ପାୱାର କରିଡରର ରିମୋଟ ଏହି ଓଡ଼ିଆ ଆଇଏଏସ୍ ତଥା ମୟୂରଭଞ୍ଜର ପୁଅ ଗିରୀଶ ମୁର୍ମୁଙ୍କ ହାତରେ ରହିବ। ସୂତ୍ରର ତଥ୍ୟ ଅନୁସାରେ ଏବେ ଦେଶର ସିଏଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଶ୍ରୀଯୁକ୍ତ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକଦମ ବିଶ୍ୱସ୍ତ ତଥା ସଫଳ କ୍ରାଇସିସ୍ ମ୍ୟାନେଜର। ତେଣୁ ସୂତ୍ରର ତଥ୍ୟ ଅନୁସାରେ ରାଜ୍ୟରେ ଅଭିନବ ନୂତନ ସରକାରର ପ୍ରଶାସନିକ ମହଲର ନିୟନ୍ତ୍ରଣ ଶ୍ରୀଯୁକ୍ତ ମୁର୍ମୁଙ୍କ ହାତରେ ରହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଚର୍ଚ୍ଚା ଅନୁସାରେ ପଶ୍ଚିମ ଓଡ଼ିଶାର ଅଭିଜ୍ଞ ନେତା ସୁରେଶ ପୂଜାରୀ ନୂଆ ସରକାରର ନେତୃତ୍ୱ ନେଇପାରନ୍ତି ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ମଧ୍ୟ ବାହାରିପାରେ। ଦଳୀୟ ସାଂଗଠନିକ ସନ୍ତୁଳନ ଦୃଷ୍ଟିରୁ ଉପକୂଳ ଦକ୍ଷିଣରୁ ଦୁଇ ସମ୍ଭାବ୍ୟ ଡେପୁଟି ସିଏମ୍ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ସେପଟେ ମଙ୍ଗଳବାର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ବରିଷ୍ଠ ନେତା ଭୂପେନ୍ଦ୍ର ଯାଦବ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି ବିଧାୟକ ଦଳ ବୈଠକରେ ଯୋଗ ଦେବେ। ସେଠାରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।